250 କିଲୋମିଟର ଦଣ୍ଡ ପ୍ରଣାମ କରି ଘଟଗାଁରେ ପହଞ୍ଚିଲେ ଭକ୍ତ। ବାଲେଶ୍ୱର ଜିଲ୍ଲା ସାର୍ଭା ପଞ୍ଚାୟତ ହଳଦୀଗୁଡ଼ି ଗାଁର ସଞ୍ଜୟ ବିଜୁଳି ଦଣ୍ଡ ପ୍ରଣାମ କରି କରି ଘଟଗାଁ ପୀଠରେ ପହଞ୍ଚିଲେ। ପିଲାଦିନେ ସଞ୍ଜୟଙ୍କ ମା ମାନସିକ କରିଥିଲେ, ତେଣୁ ଗତମାସ 27 ତାରିଖରୁ ଦଣ୍ଡ ପ୍ରଣାମ ଯାତ୍ରା ଆରମ୍ଭ କରିଥିଲେ ସଞ୍ଜୟ ଓ ତାଙ୍କ ମା ଟୁନି। ଆଜି ମା ତାରିଣୀଙ୍କ ପୀଠରେ ପହଞ୍ଚି ଆଶିଷ ଲାଭ କରିଛନ୍ତି। ମାଙ୍କ ଆଶୀର୍ବାଦ ଯୋଗୁଁ ଦଣ୍ଡ ପ୍ରଣାମ କରି ଘଟଗାଁରେ ପହଞ୍ଚିଥିବା କହିଛନ୍ତି ସଞ୍ଜୟ।
ମାଙ୍କ ମାନସିକ ପାଇଁ 240 କିଲୋମିଟର ଧରି ଦଣ୍ଡବତ କରି କରି ଆଜି କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ମନ୍ଦିର ନିକଟରେ ପହଞ୍ଚିଛନ୍ତି ଜଣେ ଭକ୍ତ। ତେବେ ଦୀର୍ଘ 240 କିଲୋମିଟର ଯେଉଁ ଯାତ୍ରା ରହିଥିଲା, ଦଣ୍ଡବତ କରି କରି ସେ ଆସିଛନ୍ତି। ନିଶ୍ଚିତ ଭାବରେ ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ଆଜି ଆସିକି ମାଙ୍କର ଯେଉଁ ପ୍ରିୟ ବାର ମଙ୍ଗଳବାର ରହିଛି, ତେବେ ମଙ୍ଗଳବାର ଆଜି ମାଙ୍କ ନିକଟରେ ଆସିକି ପହଞ୍ଚିଛନ୍ତି ଦଣ୍ଡବତ କରି କରି 240 କିଲୋମିଟର। କ'ଣ କହିବେ, ଏଇ 240 କିଲୋମିଟର ଯାତ୍ରା କେମିତି ଥିଲା, କ'ଣ କହିବେ?
ଯାତ୍ରା ତ ଭଲ ଥିଲା, ଆଉ ସେମିତି କିଛି ହଇରାଣ ହେଇନାହିଁ ଯାହା ତାରିଣୀ ମାଇଁ ଦୟାରୁ ଆଉ ଲୋକମାନେ ସାହାଯ୍ୟ କରିବାରୁ ମୁଁ ଯଥାଶୀଘ୍ର ପହଞ୍ଚି ପାରିଛି। ସେ ମାଆମାନ ଆଉ ଭାଇମାନଙ୍କୁ ନିହାତି ଧନ୍ୟବାଦ ଜଣେଇବି। ଆଉ ଏ ମଙ୍ଗଳବାର ପହଞ୍ଚିବି ତାର କିଛି ଗ୍ୟାରେଣ୍ଟି ନାହିଁ ସେମିତି, ଆଉ ଲୋକମାନେ ସାହାଯ୍ୟ କରିବାରୁ ମୁଁ ଯଥାଶୀଘ୍ର ପହଞ୍ଚି ପାରିଛି। ଆଉ କଷ୍ଟ ତ ଲାଗୁଥିଲା, ହେଲେ ବି ପହଞ୍ଚିଛି କଷ୍ଟମଷ୍ଟ, ଆଉ ଲୋକମାନେ ସାହାଯ୍ୟ କରିଛି, ସେମିତି କିଛି କଷ୍ଟ ନାହିଁ, ଆଉ ସେମିତି ହଇରାଣ ବି ପଡ଼ିନାହିଁ, ଆଉ ବର୍ଷା ବି କିଛି ହେଇନାହିଁ। ଖୁସି ତ ଥିଲା, ଆଉ ଯେଉଁମାନେ ଦେଖୁଛନ୍ତି, ଯେଉଁ ମାଆମାନେ ସାହାଯ୍ୟ କରିଛି, ସେମାନେ ମୋ ପାଖରୁ କିଛି ଆଶା ରଖିଥିଲା ପହଞ୍ଚି ପାରିବି ବୋଲିକି, ଆଉ ସେମାନଙ୍କୁ ଧନ୍ୟବାଦ ଜଣେଇବି ଯେ ତାଙ୍କ ଦୟାରୁ ମୁଁ ଆଜି ପହଞ୍ଚି ପାରିଛି। ଏଇଟା ମା' ମାନସିକ ରଖିଥିଲା ଏମିତି ଯିବା ପାଇଁ, ତଥାପି କହିଥିଲା ଯେମିତି ଯାଇପାରିବୁ ସେମିତି ଯା ବୋଲିକିରି, କିନ୍ତୁ ମୋର ଗୋଟେ ଇଚ୍ଛା, ଲୋକମାନେ ବୋଲବମ୍ ଯାଉଛନ୍ତି ଆଉ ମାଆଙ୍କ ପାଖକୁ କେହି ଆସୁନାହାନ୍ତି, ସେଥିପାଇଁ ମୋର ଗୋଟେ ଇଚ୍ଛା ହେଲା ମୁଇଁ ଯିବି। ଆଉ କିଛି ତ କହିବି ନାହିଁ, ସେଇ ଟିକେ ପୂଜା ଫୂଜା କରିବି, ଦର୍ଶନ କରିବି। ଆଉ
ବାଲେଶ୍ୱରରୁ ଯେଉଁ ଭକ୍ତ ଆସିଛନ୍ତି, ଆମେ ତ ଧନ୍ୟବାଦ ଦେଇପାରିବାନି। ସେ ମଙ୍ଗଳମୟୀ ମା, କରୁଣାମୟୀ ମା ତାରିଣୀ, ସିଏ ତାଙ୍କ ଆଶୀର୍ବାଦରୁ ଆଜି ବାଲେଶ୍ୱରରୁ ଦଣ୍ଡବତ କରି ମାଆଙ୍କ ପାଖକୁ ଆସିଛନ୍ତି। ଯେହେତୁ ମାସେ ହେଲାଣି ସେ ଘରୁ ବାହାରିଛନ୍ତି, ଯାହା ହଉ ମାଆଙ୍କର ମହିମା ଏତିକି, ପ୍ରିୟ ବାର ମାଆଙ୍କର ମଙ୍ଗଳବାରରେ ସିଏ ଆଜି ମାଆଙ୍କୁ ଦର୍ଶନ କଲେ।
ନିଶ୍ଚିତ ଭାବରେ ଇଏ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଯେଉଁ ଭକ୍ତ ଯିଏକି ଦୀର୍ଘ 240 କିଲୋମିଟର ବାଟ ଦଣ୍ଡବତ କରି ମାଆଙ୍କର, ତାଙ୍କ ମା ମାନସିକ କରିଥିଲେ, ସେ ନେଇ ଦୀର୍ଘ 240 କିଲୋମିଟର ବାଟ ଦଣ୍ଡବତ କରି କରି ଆଜି ମା ତାରିଣୀ ମନ୍ଦିରରେ ପହଞ୍ଚି ପାରିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।